ତାଙ୍କ ଯୋଜନା ହିସାବରେ ଯେଉଁ ସବୁ ଯୋଜନା ସବୁ ଦେଇଛନ୍ତି, ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚାଇବା। ଆଉ ଆମ ପାଖରେ ଗୋଟେ ମୋଦିଙ୍କ ଗ୍ୟାରେଣ୍ଟି ଅଛି। ଏଇଟା ହେଉଛି ମୋଦିଙ୍କ ଗ୍ୟାରେଣ୍ଟିର ଗ୍ୟାରେଣ୍ଟି। ମାନେ ମୋଦି 10 ବର୍ଷରେ ଯାହା କରିଛନ୍ତି, ଆଗାମୀ 5 ବର୍ଷ ପାଇଁ ଯାହା କରିବେ, ଏଥିରେ ସମ୍ପୂର୍ଣ୍ଣ ବିବରଣୀ ଏଥିରେ ଲେଖା ହେଇଛି। ସାଧାରଣ ଲୋକଙ୍କ ଅବଗତି ପାଇଁ ଆମେ ଏ ପ୍ରଚାର ପତ୍ରଟା ପ୍ରତି ଘରକୁ ଦେଉଛୁ। ଆଉ ଗୋଟେ ଷ୍ଟିକର ଅଛି, ସେ ଷ୍ଟିକରଟାକୁ ଆମେ ବି ସମସ୍ତଙ୍କ କାନ୍ଥରେ ମାରୁଛୁ। ଏଇଟା ଦେଖନ୍ତୁ, ଏଥିରେ ଲେଖା ହେଇଛି ଲାଭାର୍ଥୀ ସମୃଦ୍ଧି, ଯେ ଯେଉଁମାନେ କେଉଁ କେଉଁ ଲୋକମାନେ କ'ଣ ଯୋଜନା ପାଇଛନ୍ତି। ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ଲାଟ୍ରିନ୍ କୁହନ୍ତୁ, ଉଜାଲା ଗ୍ୟାସ୍ କୁହନ୍ତୁ, ତାପରେ ଆମର କୃଷକ ବୀମା ଯୋଜନା ଇଏ ବି ଅଛି। ଆଉ ଯେଉଁମାନେ ଇଲେକ୍ଟ୍ରିଫିକେସନରେ ଇଲେକ୍ଟ୍ରିକ୍ ସଂଯୋଗ ନେଇଛନ୍ତି ସେଇଟା ବି ଅଛି। ବୁଢ଼ାବୁଢ଼ୀଙ୍କ ଭତ୍ତାଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ଯେତେ ଆମର ଯୋଜନା ଆଇଛି କେନ୍ଦ୍ର ସରକାରଙ୍କର ଯୋଜନା, ତା ପାଇଁ ଆମେ ଷ୍ଟିକର ବି ସମସ୍ତଙ୍କ ଘରେ ମାରୁଛୁ। ଆଉ ସାଧାରଣ ଲୋକଙ୍କ ଅବଗତି ପାଇଁ ଏଇଟା ଦେଇଦେଉଛୁ ଯେ ସମସ୍ତେ ଜାଣିବା ଦରକାର ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସମ୍ପୂର୍ଣ୍ଣ ସମୟ ଦେଶବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ତେଣୁ ଏ ସାଧାରଣ ଲୋକ କ'ଣ ଜାଣିପାରୁନାହାନ୍ତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଧାରଣ ଲୋକଙ୍କୁ ଚାଉଳ ଯୋଗାଇ ଦେଉଥିଲା ବେଳେ ପୁଣି ଆଗାମୀ 5 ବର୍ଷ ପାଇଁ ପୁଣି ଚାଉଳ ମାଗଣାରେ ଦେଇଦେବେ। ଏଠି ସାଧାରଣ ଲୋକଙ୍କୁ ଫରକ ପଡ଼ିବନି? ଏଠି ଯେଉଁମାନେ ଉଜାଲା ଗ୍ୟାସ୍ ୟୁଜ୍ କରୁଛନ୍ତି ସେମାନଙ୍କୁ ଫରକ ପଡ଼ିବନି ଯେ ଆମେ ମାଗଣାରେ ଗୋଟେ ମାନେ ଗ୍ୟାସ୍ ପାଇଥିଲୁ, ପୁଣି କରୋନା ଟାଇମ୍ରେ ଯେ ମାଗଣାରେ ଆମେ 3ଟା ଗ୍ୟାସ୍ ପାଇଲୁ। ଏବେ କରୋନା କଥା ଯଦି କହିବା, କରୋନାରେ ଯେଉଁ ଟୀକା ଆମେ ନେଲେ ତାକୁ ସମ୍ପୂର୍ଣ୍ଣ ମାଗଣା ବି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିଲେ। ଏଇଟା ସମ୍ପୂର୍ଣ୍ଣ ସାଧାରଣ ଲୋକଙ୍କ ଭୋଟରଙ୍କ ପାଇଁ ଏଇଟା ଫରକ ପଡ଼ିବ ଯେ ସମସ୍ତେ ଅବଗତ ହେଲେଣି, ଯାହା କରୁଛନ୍ତି ମୋଦି କରୁଛନ୍ତି, ଯାହା ଦେଉଛନ୍ତି ମୋଦି ଦେଉଛନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।